ମାଇକ୍ରୋ।
ଭଞ୍ଜା ବି ମାମୁକେ ଜୁହାର କଲେ ମାମୁଁ ବି ଆଶୀର୍ବାଦ ଦେସି, ଆର୍ ମାମୁଁ ବି ଜୁହାର କରସି ଭଞ୍ଜା କେ, ଯେ ଭଞ୍ଜା ବି ଆଶୀର୍ବାଦ ଦେସି। କି ନି କହ?
ହଁ, କରସନ୍ ଆଜ୍ଞା।
ବେଶ, ସେଟା ବୁଝାବେ। ମୁଇଁ ଇଟା ତାମାନେ ମୁଇଁ ଇଟା ଜାନିକି ନି ପଚରାବାର, ନି ଜାନିକିରି ପଚରଉଛେ।
ବୋଲେ ମାମୁଁ ଭଞ୍ଜା କେନ୍
ମାଇକ୍ରୋ।
ଶୁଣ ତ, ଆମେ ଯେତେବେଲେ ଆମର ବାପାକେ ଜୁହାର କରସୁଁ, ସେମାନେ ଆମକୁ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ଆମର ମା କେ ବି ଯେତେବେଳେ ଜୁହାରଟେ କରସୁଁ, ସେମାନେ ଆଶୀର୍ବାଦ ଦେସନ୍, ଦେସନ୍ କି ନାଇଁ? ସେନ୍ତା ତମେ ବି ଗୋଟେ ମାମୁଁ ଏ।
ହଁ, ମୁଇଁ ମାମୁଁ।
ହଁ।
ହଁ ଆଜ୍ଞା।
ସେନ୍ତା ଆମେ ମାମୁକୁ ମାମୁଁ ନମସ୍କାର ବୋଲସୁଁ, ତମେ ଆଶୀର୍ବାଦ ଦେସ।
କହୁସୁଁ ଆଜ୍ଞା। ହଁ।
ସେନ୍ତା ମାମୁଁ ବି ଆମକୁ ପାଛି କରି ଜୁହାର କରସନ୍ ଯେ ଆମେ ବି ଆଶୀର୍ବାଦ ଦେସୁଁ।
ଜୁହାର କରସନ୍। ଦେସନ୍।
ସେରା କେନ୍ତା ଟିକେ ବୁଝେଇ ଦେବି।
ମାମୁଁ କେନ୍ତା ଭଞ୍ଜାକେ ଜୁହାର କରସନ୍?
ହଁ, ଭଞ୍ଜା ବି ମାମୁକେ ଜୁହାର କଲେ ମାମୁଁ ବି ଆଶୀର୍ବାଦ ଦେସି, ଆର୍ ମାମୁଁ ବି ଜୁହାର କରସି ଭଞ୍ଜା କେ, ଯେ ଭଞ୍ଜା ବି ଆଶୀର୍ବାଦ ଦେସି।
ଆଶୀର୍ବାଦ।
କି ନି କହ?
ହଁ, କରସନ୍ ଆଜ୍ଞା।
ବେଶ, ସେଟା ବୁଝାବେ। ମୁଇଁ ଇଟା ତାମାନେ ମୁଇଁ ଇଟା ଜାନିକି ନି ପଚରାବାର, ନି ଜାନିକିରି ପଚରଉଛେ।
ବୋଲେ ମାମୁଁ ଭଞ୍ଜା କେନ୍ତା ଜୁହାର କରା କରି ହେସ?
ବେଶ, ମାମୁଁ ଭଞ୍ଜା କେନ୍ତା ଜୁହାର କରା କରି ଆସନ୍?
ହଁ।
ଜୁହାର କେତେ ପ୍ରକାର ଅଛି ଜାଣିଛ ବାବୁ?
ନେ ପୁତା, ମୁଇଁ ଦଶ ସାଙ୍ଗେ ମୁଇଁ ତ ଗାଡ଼ି ନେ ଯୋତିଲେ ନମସ୍କାର ବୋଲ ଦେସି ନା, ହେଟା ମୁଇଁ ଜୁହାର।
ଜୁହାର କେତେ ପ୍ରକାର ଅଛି ସେ ଆଗ ପୂର୍ବର କଥା ଟିକେ ମତେ ହେତେ ଦିଅ।
ଏ ମାହେନ୍ଦି ତ ମୋର ମତରେ ଜୁହାର ପାଞ୍ଚ ପ୍ରକାର ବୁଝେଇ ଦେମି ଇଛନ୍।
କେତେ ପ୍ରକାର ଅଛି?
ଠିଆ ଜୁହାର ଅଛେ, ଘୁଙ୍ଗ ଜୁହାର ଅଛେ, ଚିପା ଜୁହାର ଅଛେ, ମେଲା ଜୁହାର ଅଛେ, କେତେ ପ୍ରକାର ଜୁହାର।
ଇ ଠିଆ ଜୁହାର କେନ୍ତା କରି ହେସି? ସ୍ପିକର ଦି କହ।
ମୋର କଥା କହିଲେ ଲମ୍ବା ହେସି ଗୋ, ଏଥି ଲାଗି ମୁଁ
କହ, ଜୁହାର କଥା ପଚରେଇଛନ୍ ବୋଲେ କହବାକେ ପଡବା।
ଠିଆ ଜୁହାର କେନ୍ତା ହେସି?
ହଁ।
ସିଧା ସିଧା ଯଦି double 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 ଗାଡ଼ିରେ ଯାଉଛ, ଆଜ୍ଞା କେ ଦେଖିଲ, ଆଜ୍ଞା ନମସ୍କାର, ଏଇଟା ହେଲା ଠିଆ ଜୁହାର।
ହଁ। ହଁ।
ଗଙ୍ଗ ଜୁହାର।
ଏ ଗାଡ଼ି ତି ଯାଇକରି ଏମିତି କେନ୍ତା କରି କରବ?
ହଁ, ବୋଲେ ଗୋ ଗାଡ଼ି
ଗାଡ଼ି ତି ଏନ୍ତା ଗୋଟେ ହାତେ ଜୁହାର କରସନ୍।
ବୋଇଲେ ଗୋଟେ ଲୋକ ଗାଡ଼ି ନେଉଥିବା କି ଗୋଟେ ଲୋକ ଚାଲତେ ଯାଉଥିବା, ହେ ଗାଡ଼ି କେ ଥାବା ବାର ଜୁହାର କରବା, ନମସ୍କାର ଆଜ୍ଞା ବୋଲତେ, ସେ ହେଟା ଠିଆ ଜୁହାର।
ହଏ। ହଁ। ନାଇଁ। ଆଚ୍ଛା।
ଆର ଘୁଙ୍ଗ ଜୁହାର କେନ୍ତା?
ଗଙ୍ଗ ଜୁହାର କେନ୍ତା ହବ?
ଆର ଏମର୍ଜେନ୍ସି ଜୁହାର ବି ଅଛି ଗୋ। ଘୁଙ୍ଗ ଜୁହାର ସିଧା ଯିବୁ, ବୟୋଜ୍ୟେଷ୍ଠ ଲୋକେ ନମସ୍କାର କରବ, ଏଇଟା ଗୋଟେ ଘୁଙ୍ଗ ହଉଛେ କି ନି?
ହଁ।
ଘୁଙ୍ଗ ଜୁହାର।
ଆଚ୍ଛା।
ଆର ଏଇଟା ହଉଛେ ଚିପା ଜୁହାର, ଦୁଇ ହାତ ମିଲି ଏଇଟା ଚିପି କରି ଜୁହାର କରବୁ,
ଚିପା ଜୁହାର ବୋଲେ? ନାଇଁ, ଏନ୍ତା ଆଲିଙ୍ଗନ କରି କରି ହେଟା ଗୋଟେ ବି ଜୁହାର।
ହଁ, ଏଟା ଗୋଟେ ଜୁହାର।
ଆରେ ଏମର୍ଜେନ୍ସି ଜୁହାର ବୋଇଲେ?
ଏମର୍ଜେନ୍ସି ଜୁହାର ବୋଲେ ପୁତା କୁକୁରା ଡକିଆ ଯଦି ଝାଡ଼ା ଲାଗଲା, ଗୋଡୁ ପେ ଧରଲୁ ଆର ସିଧା ଅକା ବଗା ନମସ୍କାର ଆଜ୍ଞା ଜୁହାର ହୋ।
ହଁ। ହଁ। ହେନ୍ତା ଜୁହାର ନେଇ କରନ୍। ତମକୁ ଆଜି ଏଇ ସୁନ୍ଦର କଥାଟେ ଜୁହାର କରବାର କଥା ତମକୁ ବତେଇ ଦଉଛି, ଶୁଣ।
ହେ ପ୍ରକାର ଜାଣିଛ ପୁତା।
ଆର୍ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର। ଆମର ତ ପୁରାଣ ଲେଖାଯାଏସି ଆଜ୍ଞା, ବେଲେ ବେଲେ ତମର ପାଇଁ ସମ୍ବଲପୁରୀ ରଖା ହେଇଛି, ଆଉ ସବୁବେଳେ ସମ୍ବଲପୁରୀ ନେଇ ହେ। ଆମେ ବି ଜାଣୁଛୁ ତମେ ଜୁଆନ ପିଲାମାନେ ଅଛନ୍ ବୋଲିକରି।
ସବୁବେଳେ ପୁରାଣ ବି ନେଇଛେ ସମ୍ବଲପୁର
ସମ୍ବଲପୁରୀ ସୁରେ ସୁରେ ଯେନ୍ତା ଅଛି, ଏଇଟା କେନ୍ ଗାନା ତୁମେ ବୁଝାମି ଜାଣିଛ?
ମାଇଲା ଜଳ
ମାଇଲା ଜଡ଼ତି ବୁଝାମି, ପୁରାଣ ଶାସ୍ତ୍ର କେ ଲାଗୁଥିବ। আর ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ। ଆରେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ପୁରାଣର କଥା ଏତ କର ହେ ଶ୍ରବଣ।
ଏ
ଆରେ ଗୋପଲୀଲାରୁ କରିବି ଗାୟନ, ଗୋପଲୀଲାରୁ କରିବି ଗାୟନ, ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ, আর ଶୁଣୁଥିବେ ସଭାଜନ ମାଇଲା ଜଡ଼ରେ।
ତିକତା କିତା ତିକତା କିତା ତିକତା କିତା ଦାଦି ବୁଢା ଜାନତା ମକେ ଜାନତା ମକେ ଦେଖ ଦେଖ ତ ମକେ ହଁ।
ଦେଖୁଥା ଖାଲି। ହଁ, ମନ ଧ୍ୟାନ ଦେଇକରି ଶୁଣୁଥ। ଆଗ ଏକ ଦିନ କରେ ଅଷ୍ଟ ସଖୀ ଜଣ ଜାଣ, ଯମୁନା କୂଳରେ ଦେଖ କରୁଥିଲେ ସ୍ନାନ। ଏକ ଦିନ କରେ ଅଷ୍ଟ ସଖୀ ଦେଖ ଜାଣ, ଯମୁନା କୂଳରେ ଦେଖ କରୁଥିଲେ ସ୍ନାନ। ଆଗ ଉଲଗ୍ନ ହୋଇନ ଦେଖ ସୁଜନ, ଉଲଗ୍ନ ହୋଇନ ଦେଖ ସୁଜନ, କରୁଥିଲେ ସ୍ନାନ କାଏ ମଇଳା ଜଳରେ, ଆର୍ କରୁଥିଲେ ସ୍ନାନ କାଏ ମଇଳା ଜଳରେ। ରାଧେ ରାଧେ। ନନିଲ, ଦ୍ୱାପର ଯୁଗରେ ଅଷ୍ଟ ସଖୀ, ରାଧାଙ୍କର ସଖୀ ମାନେ ଲଳିତା, ବିଶାଖା, ଇନ୍ଦୁରେଖା, ଇମାନେ ସ୍ନାନ କରିବା ପାଇଁ ଯମୁନାକେ ଯାଇଛନ୍।
ହଁ। ହଇ ଗୋ। ହଁ ହଁ।
ତ ଯମୁନା କୂଳରେ କପଡ଼ା ଲତା ଖୋଲିଦେଲେ ସଖୀ ମାନେ ଆଉ ଉଲଗ୍ନ ହେଇକରି ସ୍ନାନ କରୁଛନ୍।
ହଇ ଗୋ। ହଁ।
ତ ଯେତେବେଳେ ଉଲଗ୍ନ ହେଇକରି ସ୍ନାନ କରୁଛନ୍, ତ ସେଇ ସମୟରେ ଜଳରେ କେନ୍ ଦେବତା ରହସନ୍ ଜାଣିଛ?
ଜଳରେ କୁମ୍ଭୀର ଦେବତା।
ନାଇଁ ନାଇଁ, ଜଳରେ ଯଦି ଉଲଗ୍ନ ହେଇକରି ଯଦି ଆମେ ସ୍ନାନ କର୍ମା ବେଲେ ଆମେ ବରୁଣ
ବେଲେ
ଦେବତାଙ୍କୁ ଲଜ୍ଜିତା କର୍ମା ବେଲେ ଆମକୁ ଘୋର ପାପ ଲାଗିଥିସି।
ବୋଲେ
ହଁ ହଁ।
ଆଗ ସେହି ସମୟରେ ପବନ ଦେବଟି ଜାଣ, ବସ୍ତ୍ର ଉଡ଼ାଇ ନେଲେ ହୋ ଶୁଣ ଦେଇ ମନ। ସେହି ସମୟରେ ପବନ ଦେବଟି ଜାଣ, ବସ୍ତ୍ର ଉଡ଼ାଇ ନେଲେ ଶୁଣ ଦେଇ ମନ। ଆରେ ଏ ତୁଅନ୍ତେ ଯାହା ହେଲା ସୁଜନ, ଏ ତୁଅନ୍ତେ ଯାହା ହେଲା ସୁଜନ, ଶୁଣ ଦେଇ ମନ କାଏ ମଇଳା ଜଳରେ, ଆଉ ଶୁଣ ଦେଇ ମନ କାଏ ମଇଳା ଜଳରେ। ଏ ସୁର
ଛୋଟ
ଆଗ ପଲେଇ ଯାହାନ୍ତା ନାଇଁ, ମୁଇଁ ସମୟ ଜାଣିକରି ଗାଏମି ନା ନେଇ ଗାଏ ବୋଲି ମନା ନାଇଁ କରବା। ସମ୍ବଲପୁରୀ ତ ହଁ ଠିକ, ଏଟା ବି ତ ସମ୍ବଲପୁରୀ ହେ ନା। ଠିକ ଅଛି, ମୁଇଁ ସମୟ ଜାଣିକରି ଗାଇବି ନା, ତମେ ଉନ୍ନା ଦେଇକରି ବସିଥ। ହଁ ଠିକ ଅଛି। ଦୟାକରି ଦର୍ଶକ ବନ୍ଧୁ ଟିକେ ଦୟାକରି ଏନ୍ତା ସାଇଡରୁ ଟିକେ ପିନ୍ ମାରତେ ବେଲେ ଭଲ ହେତା, ଭିତରକେ ଆସିଲେ ଟିକେ ଟିକେ ଡିଷ୍ଟର୍ବ ହେସି।
ହଁ।
ଏ ନାନୀ ପିନ୍ ଦିଅ। ତ ଯେତେବେଳେ ଅଷ୍ଟ ସଖୀ ଉଲଗ୍ନ ବେଶରେ ସ୍ନାନ କରୁଛନ୍ ଗୋ ପିଲା, ତ ବରୁଣ ଦେବତା ଅପମାନ ହେଇଗଲେ।
ଅପମାନ ହେଲେ, ଲଜ୍ଜିତ ହେଲେ।
ଅପମାନ ହେଲେ ସାଙ୍ଗେ ସାଙ୍ଗେ ପବନ ଦେବତା ଆସିକରି ସବୁ ସଖୀ ମାନଙ୍କର ବସ୍ତ୍ରକେ ନେଇଗଲେ। ତ ଭଗବାନ ଶ୍ରୀକୃଷ୍ଣ କଦମ୍ବ ଗଛେ ବସିଛନ୍,
ହଁ ହଁ।
ହଁ,
ତ କୃଷ୍ଣଙ୍କୁ ଗୋପୀମାନେ ଚାହିଁଲେ, ଆଉ କୃଷ୍ଣଙ୍କୁ ଲାଜ ସରମ କିଛି ନେଇ ନା ଯେ ଟୁକେଲ ଲୋକର ବସ୍ତ୍ରକେ ନେଇକରି ସେମାନେ କଦମ୍ବ ଗଛରେ ବାନ୍ଧିଛନ୍।
ହଇ। ହଁ ହଁ।
ମାତର ଏଟା ପବନ ଉଡେଇ ନଉଥିଲା କେ ବିଚରା ଛେକଲା।
କିଏ ଦେଖିଥିଲା କାଇଁ କୃଷ୍ଣ ବସ୍ତ୍ର ଚୋରି କଲାଟା?
ନାଇଁ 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 ପୁତା।
ନାଇଁ ଗୋ।
ପବନ ଦେବତା ଉଡ଼େଇ ନଉଥିଲେ ବୋଲିକରି ଭଗବାନ ଶ୍ରୀକୃଷ୍ଣ ଆଣିକରି କଦମ୍ବ ଗଛେ ବାନ୍ଧିଛନ୍।
ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ ସବୁ ସଖୀ ମାନଙ୍କୁ କହିଲେ ଯେ କାଏଁ ଗୋଟେ ଗୋଟେ କରି ତ କହୁଛେ, ଆରାମସେ ଧୈର୍ଯ୍ୟ ଧର, ଗୋଟେ ଗୋଟେ କରି ମୁଇଁ ବୁଝାମି ହେଲା।
ହଁ,
ନନିଲ, ତ ସେଇ ସମୟରେ ଭଗବାନ ଶ୍ରୀକୃଷ୍ଣ ଅଷ୍ଟ ସଖୀଙ୍କୁ କହିଲେ, ଯେନ୍ ଉଲଗ୍ନ ବେଶ ହେଇକରି ତମେ ପାଣିରେ ଗାଧୁଛ, ତମକୁ ମହାପାପ ଲାଗିଥାଏ।
ଓ। ହଁ।
ଆଜି ବରୁଣ ଦେବତାକୁ କ୍ଷମା ନେଇ ମାଗବାର ପର୍ଯ୍ୟନ୍ତ ମୁଇଁ ତମକୁ ବସ୍ତ୍ର ତମକୁ ନେଇ ଦିଏ।
ହଁ ହଁ।
ତ ସେଇ ସମୟରେ ସଖୀ ମାନେ ଉଲଗ୍ନ ହେଇଥିଲେ। ଉଲଗ୍ନ ହେଇଥିଲେ ବୋଲିକରି ବରୁଣ ଦେବତାଙ୍କୁ ତମେ ଯେନ୍ତା ଏମର୍ଜେନ୍ସି ଜୁହାର କଲ କି ନି, ବାହାରକେ ଗଲା ବେଲେ ଆଜ୍ଞା ଜୁହାର ବଏଲା ଯେ, ହେନ୍ତା ଠିକ ସଖୀ ମାନେ ବରୁଣ ଦେବତାଙ୍କୁ ଏନ୍ତା କରି କରି ନମସ୍କାର କଲେ।
ଆଜ୍ଞା ଜୁହାର। ଗୋଟେ ହାତେ।
ହଁ ହଁ।
ଗୋଟେ ହାତେ ଜୁହାର କରିଥିଲେ। ଗୋଟେ ହାତେ ଯଦି ଜୁହାର କରବେ ବରୁଣ ଦେବତା କେବେ ବି ନେଇ ଶୁଣନ୍ ବାଇଲେ। ଆଉ ଗୁଟେ ହାତେ ଯଦି ଜୁହାର କରବେ ବେଲେ କେତେ ପାପ ତମେ ବୋହିଛ, ତା ଯେନ୍ ଉଲଗ୍ନ ହେଇକରି ଗାଧଲ ତାରନୁ ଅଧିକ ପାପ ପୁଣି ଥରେ ବୋହିଲ ବାଇଲେ।
ହଁ।
ସେ ପାପ ତମେ କେନ୍ତା କରି ଖଣ୍ଡନ କରବ?
ହଇ ଗୋ।
ତମେ ଯଦି ଗୁଟେ ହାତରେ ଯଦି ଆମେ ଜୁହାର କର୍ମା, ଆଜିକାଲି ଆମେ ଛୋଟରୁ ବଡ଼ ହେସୁଁ।
ହଁ।
ଗୁରୁ ନ କଲେ ହେ ଅର୍ଜୁନ କାହିଁ ମିଳିବ ବ୍ରହ୍ମ ଜ୍ଞାନ। ଆମେ ଗୁରୁ ଗୋଟେ କର୍ମା, ସେ ଗୁରୁ ଆମକୁ ଶିକ୍ଷା କରସନ୍, ପାଠ ପଢ଼ାସନ୍, ତାପରେ ଆମେ କଲେକ୍ଟର ଚାକିରି କର୍ମା।
ହଁ।
ଆଉ ଯେତେବେଳେ କଲେକ୍ଟର ଚାକିରି ବଡ଼ ଲୋକ ହେଇଯିମା, ଯଦି ଆମର ମାଷ୍ଟର ଆଜ୍ଞା ଆସୁଛନ୍ ବେଲେ ମାଷ୍ଟରକୁ ସମ୍ମାନ ବି ନେଇ ଦେବାର ଆଜିକାଲି।
ଏଇଟା କଥାରେ କ୍ୟା ବୋଲି ଯାସି କଥାରେ କ୍ୟା ବୋଲି ଅଛି ଏଇଟା କି ଗୁରୁ ଶିଷ୍ୟ ଭେଦ।
ହଁ। ଗୁରୁ ନ କଲେ ହେ ଅର୍ଜୁନ କାହୁଁ ମିଳିବ ବ୍ରହ୍ମଜ୍ଞାନ। ଆଗ ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ପକ୍ଷୀ ଉଡ଼ି ଯାଏ ଗଛରୁ ତାର ଫଳ ସରିଲେ, ତାର ଫଳ ସରିଲେ। ସ୍ତ୍ରୀ ଭୁଲି ଯାଏ ସ୍ୱାମୀକୁ ତାର ବୟସ ଗଲେ। ଆଗ ପୁଅ ଭୁଲି ଯାଏ ମାତା ପିତାଙ୍କୁ, ତାକୁ ବିବାହ କଲେ, ତାକୁ ବିବାହ କଲେ। ଶିଷ୍ୟ ଭୁଲି ଯାଏ ଗୁରୁକୁ ତାର ଶିକ୍ଷା ସରିଲେ।
ଯାତ୍ରୀ ଭୁଲି ଯାଏ ବସ ମଟରକୁ ତାର ସରିଲେ ବାଟ।
ଜନତା ଭୁଲ ନେତା ଭୁଲି ଯାଏ
ଧନୀ ଗୋ ନେଇ ସାରିଲେ ଭୋଟ।
ନେତା ମାନେ ଭୋଟ ଥିବାର ତ ଇହାଦେ ଇଲେକ୍ସନ ହଉଛେ, ଏମଏଲଏ।
ଆମ ନପଡ଼ା ଜିଲ୍ଲା।
ହଁ।
କୁମକୁମି ଯୋଉଛେ ପଇସା ବଲବୁ କରେ ବେଡ଼ି।
ତ ଗୁରୁ ଭୁଲି ଯାଏ ଶିଷ୍ୟକୁ ତାର ବିଦ୍ୟା ଶିକ୍ଷା ସରିଲେ।
ସରିଲେ।
ପୁଅ ଭୁଲି ଯାଏ ମାତା ପିତାଙ୍କୁ ତାକୁ ବିବାହ କଲେ।
କଲେ।
ବିହା ନେଇ କରବାର ତକ ଏ ମା।
ଏ ମା।
ହଁ ପୁତା।
ମୁଇଁ ଲାଟ୍ରିନ୍ ଗୋଟେ ଯାଉଛେ।
ଏ ଦେଖି କରି ଯିବୁ ପୁତା।
ଏ ମା, ମୁଇଁ ଗାଧି ଯାଉଛେ।
ସବୁ କଥା ମା କେ ଆସିକରି କହିବେ।
ହଇ ଗୋ।
ଯଦି ପୁଅ ମାନେ ବିବାହ କରିବେ, ମା ବାପା କି କିଏ ପୂଜୁছে ମେହେଜି ତରା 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 ତରା।
ହଁ।
ତମେ ବୁଢା ବୁଢୀ ଅଲଗା ରାନ୍ଧି ଖା ତ ଖାଲି ମୋର।
ଶିଷ୍ୟ ଭୁଲି ଯାଏ ଗୁରୁଙ୍କୁ ତାର ଶିକ୍ଷା ସରିଲେ।
ସରିଲେ।
ଶିକ୍ଷା ଦେଲେ ବୋଲିକରି ଆଜି ଆମେ କଲେକ୍ଟର ହେନୁ।
ହଁ।
କଲେକ୍ଟର ହେନୁ ବୋଲେ ମାଷ୍ଟର ଯଦି ସାଇକେଲ ଦି ଯାଉଥିବେ, ମାଷ୍ଟର ତମେ କଲେକ୍ଟର ତ ଚାର ଚକିଆରେ ଯିବ, ମାଷ୍ଟର କେ ତୁମେ ଜୁହାର କରବ?
ନାଇଁ।
ଆଜ୍ଞା ଜୁହାର। ଠିକ ସେନ୍ତା ଗୁଟେ ହାତେ ଯଦି ଆମେ ଜୁହାର କର୍ମା ବୋଇଲେ ଆର ଜନ୍ମରେ ଏଇ ହାତ ଗୋଡ ଆମର ଛିଡି କରି ଆମର ଜନ୍ମ ହେବ।
ହଁ। ହଇ ଗୋ।
ଏଟା ଗୋପ ଲୀଳାରେ କବି ପ୍ରମାଣ।
ହଁ।
ତ ମାମୁକେ କାଇଁ ହେଲା ଯେ ଭଞ୍ଜା ଜୁହାର କଲେ?
କାଇଁ ହେଲା ଯେ?
ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ ବନ୍ଦୀ ଘରେ।
ହଁ।
କୃଷ୍ଣ ଜନ୍ମ ହେଲା ମାତ୍ରକେ ତାଙ୍କର ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଥିଲା।
ହଇ ଗୋ।
ଦୁଷ୍ଟ କଂସ ଜଗି କରି ରହିଥିଲା ଯେ ଦେବକୀର ଅଷ୍ଟମ ଗର୍ଭର ଶିଶୁ ସନ୍ତାନ ମୁଁ ନିହାତି ଭାବରେ ମାରିଦେବି।
ହଇ ଗୋ।
ଏନ୍ତା କରିକି ଛଅଟା ପିଲାକୁ ମାରି ଦେଇଥିଲେ। ସପ୍ତମ ଗର୍ଭରେ ଯୋଗମାୟା ଜନ୍ମ ହେଲେ।
ହଇ ଗୋ।
ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ। କୃଷ୍ଣ କଂସକୁ ବିନାଶ କରିଥିଲେ ବୋଲି
ହଁ।
ପହିଲା କୃଷ୍ଣଙ୍କ ଚରଣକେ କଂସ ମାମୁଁ ଧରିଥିଲେ। କଂସ ବି ଜାଣିଥିଲେ ଯେ ମୁଁ କୃଷ୍ଣଙ୍କର ହସ୍ତରେ ମରବି ବୋଲେ ମୁକ୍ତି ପାଇବି।
ହଁ।
ଜନ୍ମରୁ ତରିଯିବି। ଭଗବାନ ମୋର ଭଞ୍ଜା ପରମ ବ୍ରହ୍ମ ରୂପ କୃଷ୍ଣ ଅବତାର ଅଷ୍ଟମ ଗର୍ଭରେ
କୃଷ୍ଣଚନ୍ଦ୍ର। ତେଣୁ କରି କରି ମାମୁଁ ମାନେ ଭଣଜାକୁ ଜୁହାର କରେ।
ହଇ ଗୋ।
ଇଟା ଗୋପ ଲୀଳାରେ ଗୋପୀ ମାନେ ସ୍ନାନ କରି ଯାଇଥିଲେ ଆଉ ବରୁଣ ଦେବତାକୁ ଗୋଟେ ହାତରେ ଜୁହାର କରିଥିଲେ।
ହଁ।
ତ କେନ୍ତା ଭାବରେ? କାହିଁକି ଗୋଟେ ହାତରେ ଜୁହାର କଲେ?
କେନ୍ତା ଭାବରେ?
ତାଙ୍କର ବି ଭୁଲ ନାଇଁ ନା।
କାହିଁକି ଗୋ?
ସେମାନେ ଉଲଗ୍ନ ହେଇଥିଲେ କି ନି?
ହଁ।
ଉଲଗ୍ନ ଯଦି ହେଇଥିତେ ଦୁଇ ହାତ କେନ୍ତା କରି ଟେକିଥିତେ?
ହଁ।
ତାଙ୍କର ମହତ ରଖବା ପାଇଁ ଗୋଟେ ହାତରେ ତାଙ୍କର ମହତକେ ରଖିଥିଲେ ଏନ୍ତା, ଆଉ ଗୋଟେ ହାତେ ବରୁଣ ଦେବତାକେ ଜୁହାର କରିଥିଲେ।
ହଇ ଗୋ, ଏନ୍ତା। ହଁ।
ଯେତେବେଳେ ଦୁଇ ହାତରେ ଜୁହାର କଲେ, ସେମାନେ କ୍ଷମା ପ୍ରାର୍ଥନା ହେଇଥିଲା ତାଙ୍କର, ଆଉ ସେମାନେ ମୁକ୍ତି ପାଇଥିଲେ।
ହଇ। ହଁ। ପାଇଥିଲେ ଗୋ।
ଆରେ ଏହି ପରି ଜାଣ ଏ ପୁରାଣର ବିଧାନ, ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଏହି ପରି ଜାଣ ଏ ପୁରାଣର ବିଧାନ, ଏଟା ଗୋପଲୀଳା ପୁରାଣରେ ରହିଛି ପ୍ରମାଣ। ଆରେ ଭୁଲ ଥିଲେ କ୍ଷମା କର ହେ ଜନ, ଭୁଲ।
ଥିଲେ କ୍ଷମା କର ହେ ଜନ, କହିଲି ପ୍ରମାଣ କାହେ ମାଇଲା ଜଳରେ, କହିଲି ପ୍ରମାଣ କାହେ ମାଇଲା ଜଳରେ।
ପ୍ରେମ
ନନିଲ, ଏହି ପ୍ରକାରେ ପୁରାଣର ଜ୍ଞାନ।
ହଁ ହଁ। ହୟ ଗୋ।
ଏ ସୁରନନୀ, ଆମର ଦାଦା ଜଣେ ନାରୀର ଗୋଟି ସ୍ତନ ବଡ ହେଲା ହୋଇଥାଏ।
ଓ ଆରେ ଗୋଟେ ସ୍ତନ କାହିଁକି ଛୋଟ ହେଲା?
ସ୍ତନ ବେଲେ କାଣା?
ସ୍ତନ ବୋଇଲେ ମୁଇଁ ବି ନାଇଁ ଜାନେ ମା।
ନାରୀର ଗୋଟିଏ ଗୋଟିଏ ବଡ ହୋଇଥାଏ ଆଉ ଗୋଟିଏ ଛୋଟ ହୋଇଥାଏ। କୁକୁର କାହିଁକି ପୂଜା ସ୍ଥାନରେ ଏକ କରିଥାଏ?
ସ୍ତନ ବୋଇଲେ ଏକ ମୁଇଁ ତ ଦେଖିକରି ସବୁ ପଢିଦେବି।
ନିରଞ୍ଜନ ଭୋଇ, ଅଭିଜିତ ଭାଇ, ଛୋଟୁ ଭାଇ କ ଗାଁରୁ ପ୍ରଶ୍ନ କରିଛନ୍ତି, କୁକୁର କାହିଁ ଯେ ଦେବତା ସାଲେ ପରିସ୍ରା କରସି,
କ୍ୟା ଗାଁ?
ହଁ।
ଆଉ ମା ମାନଙ୍କର ନାରୀ ମାନଙ୍କର ଗୋଟେ ସ୍ତନ କାହିଁ ଯେ ଛୋଟ ହେଲା, ଗୋଟେ ସ୍ତନ ବଡ ହେଲା? ପିଲା ସବୁ କଥା ଜାଣିଛନ୍ ଗୋ।
ଏ ମା,
ଶୁଣବା,
ଏ ମା, ମୁଇଁ ଶୁନବି କେ? ସମସ୍ତେ ଶୁନବେ।
ଆମର ଓଡ଼ିଆ ଭାଷାରେ ଗୋଟେ କଥା ଲେଖା ହେଲା, ମା ବୁଆକେ କଲି ଯୁଗେ ଛାଡି କରି ପୂଜା କରୁଛନ୍ ପୁତଲା।
କ୍ୟା ବୋଲି?
ପୁତଲା।
ମା ବୁଆକେ ଛାଡି କରି କଲି ଯୁଗେ ପୂଜା କରୁଛନ୍ ପୁତଲା, ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ପୁତଲା।
ଗୋଟେ।
ଏଇଟା ଆମର ସମ୍ବଲପୁରୀ ଭାଷାରେ ଲେଖା।
ହଁ ହଁ।
ଠିକ ତ ନା ଗୋ, କଲି ଯୁଗ ହେଟା।
ଯଦି ଗଣେଶ ପୂଜାଟେ ଆସବା ବୋଇଲେ ମା ବାପା ଭୋକେ ପଛେ ମରି ଯାଉଥିବେ, କିନ୍ତୁ ଗଣେଶ ପୂଜାରେ ହଜାର ହଜାର ଟଙ୍କା ଚାନ୍ଦା କରି
ହୟ ଗୋ।
3-3 ହଜାର ଆମେ ଚାନ୍ଦା କନୁ, ମୁଇଁ ପ୍ୟାଣ୍ଟ ସାର୍ଟ ନେଇ ଘେନି ଆର 3000 ଚାନ୍ଦା ନେଇ ୟାର, ମୋର ଲାଗି ନେଇ ଘେନି ନା ଗୋ ମା।
କରି ମୂର୍ତ୍ତି ଘେଣି ଆସବେ। ତମର ମା କେ ଶାଢୀଟେ ଘିନି ଦେଲ? ଆଉ କେନ୍ତା ସେ ଗଣେଶ ପୂଜା କଲେ ହେବା କେ?
ବୋଇଲେ ଆମେ ବଡ଼ ଡିଜେ ଛତିଶଗଡ଼ ମଗତେନ ବିସର୍ଜନ ଲାଗି ଆମେ 3-3 ହଜାର ଦେନୁ।
ଭାଗବତରେ ଜଗନ୍ନାଥ ଦାସ କହିଲେ, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
ହଁ। ଗୁରୁ। ତରୁ।
ସର୍ବପ୍ରଥମେ ମା ବାପାକେ ମାନ, ତାପରେ ଗୁରୁଙ୍କର ସେବା କର, ତାପରେ ଯାଇକରି ଭଗବାନଙ୍କର
ହଁ ହଁ। ହୟ ଗୋ।
ଭଗବାନ କେ ମାନ।
ହଁ ହଁ।
ସେବା କର। ଇବାଡ଼େ ମା ବୁଆ ଯେ ଭୋକେ ମରି ଯାଉଥିବାର ପୂଜା କଲେ ତମକୁ କାଏଁ ଫଳ ମିଲବା?
ଓମ୍ ଜୟ ଜଗଦୀଶ ହରେ। ଏ ମା, ବାସି ଗୋଟେ ଦେ।
ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ ଓ, ତାଙ୍କରି ଆଶିଷ ସାହାୟକା ସିନା ବିପଦ ତରିବା ପାଇଁ, ତାଙ୍କରି ଆଶିଷ ସାହାୟକା ସିନା ବିପଦ ତରିବା ପାଇଁ। ମା ବାପାକୁ ଯଦି ସେବା କର୍ମା ବୋଇଲେ ବୈକୁଣ୍ଠରେ ସ୍ଥାନ ମିଳେ।
ହଁ ହଁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ଥାଉ ନିରନ୍ତରେ,
ଚିତ୍ତ ମନିର
ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧା ଧବ।
ବୋଲ ବୃନ୍ଦାବନ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
କି କାରଣେ?
ଚାରି ଧାମ କଲେ ବି ପୁଣ୍ୟ ନେଇ ନା।
ନେନ ନେନ।
ମା ବାପାର ସେବା ଯିଏ ନେଇ କରବା ସେ ପୁଣ୍ୟ ନେଇ ପାଏ କେବେ।
ହେଥିର୍ ଲାଗି ଗଣେଶ ପରେ ରାଜା ହେଇଗଲା ଗୋ।
ସେଥିର୍ ଲାଗି କଲି ଯୁଗେ ମା ବୁଆକେ ଛାଇ କରି ପୂଜା କରୁଛନ୍ ପୁତଲା, ଆର୍ କୁକୁର ଯାଇକରି ଦେବତା ସାଲେ ମୁତଲା।
ମୁତଲା।
ମା ବାପାକେ ମାନବ ବୋଇଲେ କୁକୁର ବି ସୁଧରି ଯିବା ନ।
ହଁ। ହୟ ଗୋ।
ଏ ନାନୀ, ତାପରେ ମା ମାନଙ୍କର ନାରୀ ଶିକ୍ଷା କଥା।
ହଁ ହଁ। ହୟ ଗୋ।
ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି।
ହୟ ହେ।
ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି, କାହା ପୂଜା କର ନାଥ ବିଷ୍ଣୁଙ୍କୁ ପଚରାଉଛନ୍, ହେ ପ୍ରଭୁ ନାରାୟଣ, ମୁଇଁ କାହାର ପୂଜା କର୍ମି ବୋଲେ ମୁକ୍ତି ପାଇମି ବୋଇଲେ।
ହଁ। ହଏ ହଏ। ପାଇମି ଗୋ।
ତ ବିଷ୍ଣୁ କାଇଁ ବୋଇଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଣ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ବିଷ୍ଣୁ କହିଲେ ଲକ୍ଷ୍ମୀଙ୍କୁ, ମହାଦେବ ହଉଛନ୍ ଅକର୍ମେ କର୍ମଦାୟକ, ମହାଦେବଙ୍କର ପୂଜା କର ବୋଇଲେ।
ହଁ ହଁ। ଦାୟକ।
ତ ମା ଲକ୍ଷ୍ମୀ କାଣା କଲେ?
ହଁ ହଁ। କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କଲେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀଙ୍କୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇ ଦେଲେ ଦେଖ ପୁରାଣେ ଲେଖା। ମା ଲକ୍ଷ୍ମୀ ଯେତେବେଳେ ଶିବଙ୍କର ପୂଜା କରିବା ପାଇଁ ଶିବ ମନ୍ଦିରକେ ଯାଉଛନ୍ 108ଟା ପଦ୍ମ ଫୁଲ ଧରିକରି, ତ ମହାଦେବ ଚିନ୍ତାରେ ପଡ଼ିଗଲେ।
ହଁ ହଁ। ହଇ ଗୋ। ହଁ।
ଲକ୍ଷ୍ମୀ ହଉଛନ୍ 56 କୋଟି ଜୀବକେ ପଡ଼ିଦାତ୍ରୀ, ବିଷ୍ଣୁ ହେଲେ ଜଗତର କର୍ତ୍ତା ଜଗନ୍ନାଥ,
ପରିଦାତ୍ରୀ ଜଗତର ମାତା
ହଁ ହଁ।
ଜଗନ୍ନାଥ।
ତାଙ୍କର ସେବା ନେଇ କରି କରି ମହାଦେବଙ୍କର ପୂଜା କେନ୍ତା କରୁଛନ୍ ଲକ୍ଷ୍ମୀ ବୋଇଲେ।
କରୁଛନ୍।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ?
ହଁ।
ମୁଇଁ ଟିକେ ଆଜି ଲକ୍ଷ୍ମୀଙ୍କୁ ପରୀକ୍ଷା କରସି ବୋଇଲେ।
ଯଦି ଶିବ ଭକ୍ତ ହେବେ ଗଞ୍ଜି ଗଞ୍ଜା ପିଉଛନ୍ତି ବଳିଆ।
ଇ ପିଲା ଗଞ୍ଜୁଆ ଖାଲି ଗଞ୍ଜେଇ କଥା
ଶିବ ଭକ୍ତ ହେବୁ ଜୟ ଭୋଲେ ଗଞ୍ଜି ସଟେ ନେବି ବୋଲେ
হয়, ଖାଲି ଶିବ ଭକ୍ତ ଗଞ୍ଜେଇ ପିଇସନ୍ ନକେ।
ଆମର ବାଟ ଯେନ୍ଟା ଚଲୁଛି।
ତ ଲକ୍ଷ୍ମୀଙ୍କୁ ପରୀକ୍ଷା କଲେ ମହାଦେବ, ଆଉ ତାଙ୍କର 108ଟା ଫୁଲରୁ ଦୁଇଟା ଫୁଲକେ ଲୁଚେଇ ଦେଲେ।
ହଁ ହଁ। ଲୁଚେଇ ଦେଲେ ଗୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ, ଦେଖିଲେ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ନେଇନ,
ହଁ ହଁ।
ନେଇ ନା।
ନେଇନ।
କେନ୍ତା କରବି କେନ୍ତା କରବି ବୋଇଲେ।
ହଁ।
ଗୋଟେ କଥା ବି ଭାବୁଥିବେ, ଭାବିଥିବେ ଗୋ, କେହରେ ମୋବାଇଲ ନେଇ ଆନି ହେଲେ ଦୁଇଟା ପଦ୍ମ ଫୁଲ ୟୁଁ ଫୋନ ପେ କରିଦେଇଥିବି ବୋଲେ।
କାଇଁ କଥା, ପଇସା ପତର ସିନା ଫୋନ ପେ ହେବା, ମୋବାଇଲ କେବେ ଠାରୁ ଫୋନ ପେ ହଉଛି?
ଦେଖ ତ।
ପଦ୍ମ ଫୁଲ ନେ।
ତ କ୍ଷୀର ସମୁଦ୍ରରେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଥିଲେ, ମା ମାନଙ୍କର ଦୁଇଟା ସ୍ତନ ହଉଛେ ଗୋଟେ ଫୁଲ ସଙ୍ଗେ ସମାନ, ମୋର ଦୁଇଟା ଫୁଲ ସିନା ଉଣା ହେଇଯାଇଛି।
କାଣା କହିଲେ? ହଁ ହଁ। ହଇ ଗୋ।
ମୁଇଁ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ। ଯେତେବେଳେ ଲକ୍ଷ୍ମୀ କାଣା କରିଛନ୍, ତାଙ୍କର ବାମ ସ୍ତନକେ କାଟିକରି ଶିବଲିଙ୍ଗରେ ଚଢେଇ ଦେଲେ।
କାଣା କରିଛନ୍? ହଁ ହଁ।
ଓଏ ଗୋ, କାଟି କରି ଚଘେ ଦେଲେ ଠିକ କଲେ ଯେ ହେଟା ଫୁଙ୍କି ତିସେ କାଟଲେ କି ଚଖୁ ତିସେ।
ପିଲା ନେହେଲା କଥା ମାନେ ପଚରାସନ୍, হয় ଲକ୍ଷ୍ମୀ କାଣା ମର୍ଡର କରି ଯାଉଥିଲେ ଚଖି ପନକୁ ଧରୁଥିବେ?
ଓଏ ନେ ଏନ୍ତା ଏନ୍ତେ କଥା ଛିଡ଼େ ଦେଇଥିବେ ନା।
ଦେଖ ତ।
ତାଙ୍କର ହସ୍ତରେ ଯେ ନଖ ଥାଏ ସେ ନଖ କୁଣ୍ଡରେ ଛିଡେଇ ଦେଲେ ବାମ ସ୍ତନକେ।
ହଁ। ହଁ।
ତ 106ରୁ 107ଟା ହେଇଗଲା।
ହଇ।
ଡାହାଣ ସ୍ତନ ଯଦି କାଟିଦେବେ 108ଟା ଫୁଲ ହେଇଯିବା ବୋଇଲେ।
ହଁ ହଁ।
ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ଲକ୍ଷ୍ମୀଙ୍କୁ ସହି ନେଇ ପାରିଲେ ତାଙ୍କର କଷ୍ଟକେ। ବାମ ସ୍ତନକେ ଲକ୍ଷ୍ମୀ କାଟିଥିଲେ ବୋଲି କରି କଲି ଯୁଗରେ ମା ମାନଙ୍କର ଗୋଟିଏ ସ୍ତନ ଛୋଟ ଆଉ ଗୋଟିଏ ସ୍ତନ ବଡ ଥିସି।
ଛୋଟ। ବଡ ହେଲା ଗୋ।
ତ ମହାଦେବ ଆଶୀର୍ବାଦ କଲେ ଲକ୍ଷ୍ମୀଙ୍କୁ, ତମ ଠାରୁ ମୋର ବଡ ଭକ୍ତ ମୋର କିଏ ନେଇନ ଲକ୍ଷ୍ମୀ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛି, ଯେନ୍ ବାମ ସ୍ତନକେ କାଟିଛ ସେ ବାମ ସ୍ତନରୁ ଗୋଟେ ବେଲ ଗଛ ଜନ୍ମ ହେବ, ଆଉ ସେଇ ବେଲପତ୍ର ସଦା ସର୍ବଦା ମୋର ମୁଣ୍ଡ ଉପରେ ପୂଜା ଖାଉଥିବା ବୋଲିକରି ଯେତେବେଳେ ଆଶୀର୍ବାଦ କରିଛନ୍ ମହାଦେବ ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀଙ୍କର ବାମ ସ୍ତନରୁ ଜନ୍ମ ହେଲା ବେଲ ଗଛ।
ହଁ। କରୁଛେ। ହଁ। ଜନ୍ମ ହେବା ଗୋ। ହଁ। ଖାଇବା। ହଁ। ବେଲ ଗଛ।
ଆଗ ଏହିପରି ଜାଣ ସୁଜନେ ପୁରାଣର ବିଧାନ, ଭୂତିରେ କ୍ଷମା କର ହେ ଆହେ ସଭାର ଜନ, ଭୂତିରେ କ୍ଷମା କର ହେ ଆହେ ସଭାର ଜନ।
ଏ ସାଜନ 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 ତେରେ ସାଜନ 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 ତୁଝେ ଦୁଲହନ ବନ ମତେ
ତୋର ମା କେ ତୋକେ ଟୁକିଲ ଜନ୍ମ କରିଥିଲା ରେ ଗାଡ଼ସା।
କରୁଥିଲା ନା ରେ ବେଡି, ମୁଇଁ ନେ ବୋଲତେ ନେଲେ ଅଧା ଫିଟିଂ କରିଥିଲା ନା ମୋର।
ଏ ପିଲା ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୀତ ଟିକେ ଗାଇଦେମା।
ହଁ।
ଖୁବ ବେଲେ ସମ୍ବଲପୁରୀ ସମ୍ବଲପୁରୀ ବୋଲୁଛି।
ହଁ ହଁ।
ଆରେ ଇ ଜନ୍ମେ ଓଲ୍ଡ is gold ବୋଲସନ୍।
ହଁ।
ଆଗର ପୂର୍ବର ଗୀତରେ ଯେନ୍ତା ଭାବାର୍ଥ ମାନେ ଦେଇକରି ଲେଖୁଥିଲେ କବି ମାନେ, କେନ୍ତା ସୁନ୍ଦର ଭାବରେ ଲେଖିଛନ୍। ନାଇଁ ହେଲୁ ମୋର ସାଥୀ, ସାଙ୍ଗର ଚୁଲି, ଆର ଜନମେ ହେବୁ କି ନାହିଁ? ଏ ସନି, ମୁଇଁ ତ ଅଲଗା ରୂପେ ଥିମି, ଶୁଣୁଛ? ତୁମେ ବି ଅଲଗା ରୂପେ ଥିବୁ,
ଅଟୋ ଚଲଉଥିମି।
ମତେ ଚିହ୍ନବୁ କି ନାଇଁ? ଆରେ ଇ ଜନ୍ମେ ନାଇଁ ହେଲୁ ମୋର ସାଥୀ, ସାଙ୍ଗ ଚୁଲି। ଓ ଲା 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 ଲା। ଏଇ ଜନ୍ମେ ନାଇଁ ହେଲୁ ମୋର ସାଥୀ, ସାଙ୍ଗ ଚୁଲି, ଆର ଜନମେ ହେବୁ କି ନାଇଁ? ଏ ମୁଇଁ ଅଲଗା ରୂପେ ଥିମି, ତୁଇ ବି ଅଲଗା ରୂପେ ଥିବୁ, ମତେ ଚିହ୍ନବୁ କି ନାଇଁ? ଏ ତୁଇ ବଦଲି ଯାଇଥିବୁ, ମୁଇଁ ବି ବଦଲି ଯାଇଥିମି, ମତେ ଭଲ ପାଇବୁ କି ନାଇଁ? I love you. ଆରେ ଠିକ ହେଇଛେ ମୋର୍ ଭୁଲର ସଜା ମୁଇଁ ପାଇ ଯାଇଛେ, ମୋର୍ ଚାରିଆଡ଼େ କିଲୁ କିଲୁ ଏରେ ତତେ ଦେଖି ନାଇଁ ପାରୁଛେ। ଏ ଠିକ ହେଇଛେ ମୋର୍ ଭୁଲର ସଜା ଆଜ ମୁଇଁ ପାଇ ଯାଇଛେ, ମୋର୍ ଚାରିଆଡ଼େ କିଲୁ କିଲୁ ହେଲେ ତତେ ଦେଖି ନାଇଁ ପାରୁଛେ। ବୈରୀ ହେଲା ସଂସାର, ବିଧାତା କଲାରେ ଦୂର, ବୈରୀ ହେଲା ସଂସାର, ବିଧାତା କଲାରେ ଦୂର, କେନ ଅଛୁ ଦେଖା ଦେବୁ କି ନାଇଁ? ସନି, ହେ ତୁଇ ଅଲଗା ରୂପେ ଥିବୁ, ମୁଇଁ ବି ଅଲଗା ରୂପେ ଥିମି, ମତେ ଚିହ୍ନବୁ କି ନାଇଁ? ଏ ମୁଇଁ ବଦଲି ଯାଇଥିବି, ତୁଇ ବି ବଦଲି ଯାଇଥିବୁ, ଭଲ ପାଇବୁ କି ନାଇଁ? ସମସ୍ତଙ୍କର କଥା ତ କହି ଆସୁଛି।
ହଁ।
ତମେ କାଣା ପଚରାବ?
ଏ ମୁଇଁ ବି ଗୋଟେ କଥା ପଚରାମି ମ। ଆଜ୍ଞା।
ମହାଭାରତ କିଏ କହିଥିଲା?
ଆଜ୍ଞା।
ମହାଭାରତ କିଏ କହିଥିଲା ବୁଝାବ?
ଆଜ୍ଞା।
ଜୋକଡ଼ ମାରି ଆସିଲେ ଆର୍ କାଁ ବୋଇଲେ ଯେ ମୁଇଁ ବୁଝିବି ନି ପାର।
ମହାଭାରତର ବୁଝାବ।
ମହାଭାରତର କେତେ କଥା ଅଛି, କେନ୍ ନଗର କଥା ବୁଝାମି କୁହ।
ଏ ବୋ କଥାଟେ ପଚରାମି ବୋଲଛେ ହୋ।
କୁହ କୁହ।
ଏ ବହୁ ଗୋ ମୋର, ଏ ଶୁଣୁଛ?
ଶୁଣୁଛି ଲୋ ଅପା।
ସତେ ଗୋ। ହୟ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ହୟ ଗୋ ବହୁ ଗୋ ମୋର, ହେ ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ସମାନ, କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା। ହଇ ଗୋ, ଇ ସଂସାରେ କେତେ ପ୍ରକାର ନାରୀ ଅଛନ୍?
ନାରୀ।
ହଁ, ଆରେ କେନ୍ ନାରୀର କେନ୍ତା ଗୁଣ ଚଲନ, ତାଙ୍କର କାମ କରବାର କେନ୍ତା ହେସି, ହେ କଥା ଟିକେ କହ।
ବୋଇଲେ କାଁ ଯେ ପଚରୁଛନ୍ ଜାନସ?
କାଁ କାଜି?
କେନେ ମୋଟି ଅଛେ, କେନେ ପତଲି ଅଛେ, କେନେ
ହେ କଥା ନେଇ କହବାର। ନାରୀ ଶିକ୍ଷା କଥା ଆଜ୍ଞା ମାନେ କହ ବୋଇଲେ ଏଟା ପଚରଉଛନ୍ ନନି।
ଏଇ, ମୋର ସବୁ ଫଟର ଫଟର ନ ହଉଥିବ ତ।
ଆରୁ ଜୁଆନ ପିଲାମାନଙ୍କର ଲାଗି ଲାଲ ମନ୍ଦାର ଟିକେ।
ଲାଲ ମନ୍ଦାର, ତମେ ଅଲଗା ଦିଶୁଛ।
ହି ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଯାଜି।
କେନ୍ତା ଦିଶୁଛେ ଯେ ଗୋ?
ପୁରା କାଲି ଲେଖେ ଦିଶୁଛି।
ଖାଲି
ଇ ମୁଖଲା ବାଲେ ଯେନ୍ ଖୁଚି ଛମଲି।
ସାହୁ ବହୁ।
ଏ ସାହୁ ଆସ।
ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ।
ଆହା।
ଆହା ମୋର ଗୁଭା ମନ୍ଦାର, ତତେ ବୁଲେ ନେମି ସତେ ଧନ। ଇ ଲାଲ ମନ୍ଦାର ଯେନ୍ ସାହୁ ସାଙ୍ଗେ ତୁମେ ଲଟର ପଟର ହେଇଛ ଧନ।
ଲାଲ
ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ତତେ। ଇ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛେ ସତେ। ଆହା ମୋର ଗୁଭା ମନ୍ଦାର, ତତେ ବୁଲେ ନେମି ସତେ ଧନ। ଇ ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ମୁଖଲା ବାଲେ ଯେନ୍ କୁଚି ଚମଲି। ହେ ଲାଲ ମନ୍ଦାର ଗୋଟେ ଅଲଗା ଦିଶୁଛ ଆଜି, ମୁଖଲା ବାଲେ ଯେନ୍ କୁଚି ଚମଲି। ନନିଲ।
ହଁ।
ଆର୍ ଶୁଣ ସୁଜନେ ଦେଇ ମନ, ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ସଂସାରେ ନାରୀ ଜାତି କେତେ ପ୍ରକାର ବୋଲছে?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ, ଏହି ପ୍ରକାର ନାରୀ ଜାତି ହେଲେ ଚାରି ପ୍ରକାର।
ସିରିଫ ଚାର ପ୍ରକାର ଅଛନ୍ ନା?
ହଁ।
ମୁଇଁ 20-25 ପ୍ରକାର ଥିବେ।
ଏଟା କାଣା ଫୁଲାଲି ଅଛି 20-25 ପ୍ରକାର ଓ।
ଯେ ବହୁ, ଚାର ପ୍ରକାର ନାରୀ ଅଛନ୍ ବୋଲି କରି କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ଚିହ୍ନବା କେନ୍ତା କରି ଏତେ ନାରୀ ସମାଜକୁ ବୋଲଛ? ଶୁଣବ। ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ, ଆଗ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ। ପଦ୍ମିନୀ ନାରୀ ପଦ୍ମ ଫୁଲ ପରି ତାର ଦେହରୁ ବାସ୍ନା ଆସୁଥିବା।
ନେଇ ଗେଲ ଯେ ହୋ।
ଗାଇଲି ଯେ, ଗାଇଲି ଯେ ଗୋ।
ନାଇଲେ ହେଟା କୃଷ୍ଣ ଏନେ ଗାବେ।
ବିହା ହେଲ ନା କି ନାଇଁ ହେବାର ତାହେଲେ?
ନେ ହବା, ନେ ହବା।
ଠେଙ୍ଗୁଆଟା ନେଇଛେ ଗୋ, ବିହା ହେଲାଟା ନା ଫୁଲିଛନ୍ ଆରୁ।
ତମକୁ ବିହା କରିଦେମୁ ବୋଲଛି, ମତେ ପିଲାକେ ପସନ୍ଦ ଲାଗଲା।
ନାଇଁ ମା।
ଏ ମା ପସନ୍ଦ ଲାଗଲେ କ୍ୟା କର, ତୋର ନନି ତ ପସନ୍ଦ ନାଇଁ ନା।
ମାଡ଼ ଖାଇଲା କାଣା ମାଡ଼ ଖାଇବ? ନନିଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ। ହଁ ଏକ।
ଏ ମା ଆଜକାଲ ଲୋକ ପରଫ୍ୟୁମ ଫେର ମାରି ହଉଛନ୍ ନା ପଦ୍ମ ଫୁଲ ବାରି
ଦେଖ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, କ୍ଷୀର କ୍ଷୀର ବାସ୍ନା ଆସୁଥିବେ ଚିତ୍ରିଣୀ ନାରୀ।
ଚିତ୍ରିଣୀ। ହଁ।
ହସ୍ତିନୀ ମଦଗନ୍ଧାଶ୍ଚ, ମଦ ମଦ ବାସ୍ନା ଆସୁଥିବେ ହସ୍ତିନୀ ନାରୀ। ଶଙ୍ଖିଣୀ ମୀନଗନ୍ଧାଶ୍ଚ, ମୀନ ବୋଲେ ମାଛ, ମାଛ ଯେନ୍ତା ବିଷର ଅସନା ଅସନା ବାସ୍ନା ଆସି ଗୋଟେ ନାରୀ, ସେଟା ଶଙ୍ଖିଣୀ ନାରୀ ବୋଲିକରି ଚିହ୍ନି ପାରବ।
ଏଇ ତମେ ଆମର ବାବୁ ଲୋକ ଏଇଟା ବୁଢା ବାବୁଧି କରୁଛ କେ?
କାଣା ତୁମେ ତ ନାରୀ ଶିକ୍ଷା କଥା କୁହ ବୋଇଲ।
ଓଏ ଗୋ କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା କେତେ
ଅଛି 5ଟା 6ଟା ଚିଠି ଅଛି, ଗୋଟେ ଏଇଟା ନମ୍ବର ଲାଗିଛେ, ଗୋଟେ ଗୋଟେ ପରେ ଗୋଟେ ଗୋଟେ ଏନ୍ତା ବୁଝାମା ହେଲା। ଆଉ ଦୟାକରି ହରବର ନେଇ ହେବେ, ଇହାଦେ ନାଇଁ କହିଲେ ବି ଆଉ ଥରେ କହମି, ଆଉ ଥରେ ନାଇଁ କହିଲେ ବି ଆଉ ଥରେ କହମି, ଆଉ କନା କନା ବୋଲି କରି ହରବର ନାଇଁ କରିବେ, ଗୋଟେ ଗୋଟେ କରି କହମା।
ହଁ।
ତ ଆମେ ଦୁରିଆରୁ କେନ୍ତା କରି ଜାଣିପାରମା କିନଟା କିନ୍ ନାରୀ ବୋଲି?
ହେ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, କେ ମା ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ, ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ପଦ୍ମିନୀ ନାରୀର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ସେଟା ଦେଖିକରି ଜାଣବ ଯେ ତମେ ପଦ୍ମିନୀ ନାରୀ ବୋଲି।
ହଁ। ହଏ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ।
କେଶ ବୋଇଲେ ଟୁକେଲ ଲୋକର ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ କୁଞ୍ଚ କେଶୀ ହେଇଥିବା,
ହଁ।
ହଁ।
ହେଇଥିବା।
ଚିତ୍ରିଣୀ ନାରୀ ବୋଲି କରି ଜାଣିପାରବ।
ଜାଣିପାରମା।
ହସ୍ତିନୀ ଉରୁ ସବାଶ୍ଚ, ଟୁକେଲ ଲୋକ ଜାନୁ ଜଙ୍ଗ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ୍ତିନୀ ନାରୀ ବୋଲି କରି ଜାଣିପାରବ।
ହଁ। ହଏ ଗୋ।
ହଁ, ହଁ।
ଶଙ୍ଖିଣୀ ମୁଖ ସବାସ।
ସବାସ।
ମୁଖ ସୁନ୍ଦର ଥିବା ଶଙ୍ଖିଣୀ ନାରୀ ବୋଲି ଜାଣିପାରବ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଗୀତାରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣ। ନନିଲ।
ହଁ, ହଁ।
ତ ଆମର ଦାଦା ମାନଙ୍କର ବହୁତ ଚିଠି ଅଛି। ଚାଲ, ଇହାଦେ ତମର ଦାଦା ଆସିବେ, ଆସିକରି ପୁଣି ଥରେ ତାଙ୍କର ଚିଠି ମାନେ ଦୁଇ ଚାରିଟା କହିକରି ଫେର ଥରେ ଯିମା।
ହଁ, ହଁ।
ନନୀ, ଯିବାର ଆଗରୁ ସମସ୍ତଙ୍କ ଲାଗି ଫେର ଥରେ ଗୋଟେ ସମ୍ବଲପୁରୀ ଗୀତ ଗାଇକରି ଯିମା। ଆରେ ମୋହରା ରେ ଚନ୍ଦନ ଭାଟିର ରାଜୁ କୃଷ୍ଣ। ହଁ, କଲି ଯୁଗେ ବି ଗୋଟେ ରାଧା ଅଛନ୍। ସେଟା ସନ୍ଥ କବି ଭୀମ ଭୋଇ ପୁରାଣରେ ପ୍ରମାଣ ଅଛି। ଚାରିଟା ଯୁଗରେ ତ ଚାରିଟା ରାଧା, ରାଧା, ରାଧିକା, କାଳ ରାଧା, ତ୍ରିୟ ରାଧା ଥିଲେ। ଆଉ କଲି ଯୁଗରେ ଭୀମ ଭୋଇ ରୂପରେ ଜନ୍ମ ହେଇଛନ୍ ସ୍ୱୟଂ ରାଧାରାଣୀ। ଇଟା ସନ୍ଥ କବି ଭୀମ ଭୋଇ ତାଙ୍କର ମାଲିକାରେ ତାଙ୍କର ଭୀମ ଭୋଇ ରୂପରେ ଜନ୍ମ ହେଲେ କଲି ଯୁଗରେ। ନନିଲ, ଖାଇଦେମି ହେତେ ଜାନୁଥିବ, ଆରେ ଦୁଇ ଦିନିଆ ପ୍ରୀତି କରି ଶନି ଇ ମୋର ହାତ ନାଇଁ ଛାଡ଼ି ଦେବୁ। ହେ ମୋରା ରେ।
ଏ ମା, ଏ କାମ କରବ। ମୋହରା ନାଇଁ ଖାଇବ। ମୋହରା ଖାଇଲେ ତ ହସ୍ପିଟାଲ ନେଲେ ନାକେ କାନେ ପାଇପ ପୁପା ଲଗେଇ କରି ବାହାର ବି କରିଦେସନ୍।
ହଁ।
ତମେ ଡାଇରେକ୍ଟ ଝାର ମୋହରା ପିଅ ଯେ।
ଖର ଖରା।
ନେଲେ ୟାଦ।
ଖାଇଦେମି ହେତେ ଜାନୁଥିବ, ଭଲ ଯଦି